କଣଟା ତଳକୁ ଉପରକୁ? ଦେଖିଲି ତ ରହୁ କାହିଁକି କହୁଛୁ କଣ ତଳକୁ ଉପରକୁ?
ଏଇଟା ମୂର୍ଖଟା ଆଜ୍ଞା। ପେଟଟା ତଳକୁ କାହିଁକି ହଉଛି?
ତ ଆରେ, ତୋର ପେଟଟା କାହିଁକି ତଳକୁ ଉପରକୁ?
କାହିଁକି ହଉଛି ଆପଣ ଶୁଣିବେ ତ, ଆପଣ ବସନ୍ତୁ, ମୁଁ କହିବି। ଏ ମୋର ହସା ଉଡ଼ିଗଲା ବୀର ମୋର ହେ କହତେ ଅଛି, ମୋର ହସା ଉଡ଼ିଗଲା ବୀର ମୋର ହେ କହତେ ଅଛି। 1300 ନାତି ଚଢ଼ିଥିଲେ ହସ୍ତୀ।
କାହାର?
ଆପଣଙ୍କର ଆଜ୍ଞା। ଆହୁରି 1300 ନାତି ଚଢ଼ିଥିଲେ ହସ୍ତୀ, ଏ କମ୍ପି ଯାଉଥିଲା ପୁର ହେ ଅଛି, ମୋର ହସା ଉଡ଼ିଗଲା ବୀର ମୋର ହେ। ଏ ଘରେ ଲିପି, ସେ ଘରେ ପିରିତି ନିଜର ମହାଜନ। ଏ ଘରେ ଲିପି, ସେ ଘରେ ଲିପି, ନିଜର ମହାଜନ। ଆଗ ମହାଜନ କିଏ, ପଛ ମହାଜନ କିଏ? ମଝି ମହାଜନ ଗୌର ଗୋସିଆ ପାନ ଖଣ୍ଡେ ଖଣ୍ଡେ ଖାଏ। କି ପାନ ବଲ ପାନ ଖାଇଲେ ମନ ଛନ ଛନ। ତାଳ ଗଛର ତାଳ ବାହୁଡ଼ା କଦଳୀ ଗଛରେ ବେଣୀ। କୋଉ ଆଇନ ଆସି ରାଜା ପାଇଦ ବାଲା ଶୁଣି। ହସା ଉଡ଼ିଗଲା ବୀର ମୋର ହେ।
ଆଚ୍ଛା ଦୂତ।
ଆଜ୍ଞା।
ଆରେ, ହସା ବୋଲତେ କଣ?
ହେ ବାବୁ, ନା ନା, ଏ ଡ୍ୟୁଟି ହେଲଣି, ଘର ପରିବାର ଅଣ୍ଡରେଟ ହେଲେଣି।
ହଁ। ଦ୍ୱାରରକ୍ଷକ।
ଆଜ୍ଞା, ହସା ବୋଲନ୍ତି ଆପଣ ଜାଣିନାହାନ୍ତି?
ଆରେ ନାହିଁ।
ଆଜ୍ଞା, ହସା ବୋଲନ୍ତି ମନୁଷ୍ୟମାନଙ୍କର ସାହସ ବା ଧୈର୍ଯ୍ୟ।
ଆଚ୍ଛା।
ଆପଣ ଯେଉଁ ଦଶ ନାମକୁ କହିଲେ, ତାହା ଶୁଣିବା ମାତ୍ରକେ ମୋର ସାହସ ବି ଯାଉଛି ଆଜ୍ଞା।
ହଁ। ଦ୍ୱାରରକ୍ଷକ, ମୋର ଦଶ ନାମ ଶୁଣିବା କ୍ଷଣେ ତୋର ସାହସଟା କାହିଁକି ଉଡ଼ି ଯାଉଛି?
ମୋର କେବଳ ନାହିଁ ହେ ବାବୁ, ଆରେ କାହାର ହେଲେ ଉଡ଼ିଯିବ ନା।
ଆରେ, କାହିଁକି ଉଡ଼ିଯିବ?
କାହିଁକି କହିଲି ଆଜ୍ଞା, ଏ ଜଗତରେ ଯେତେ ପ୍ରାଣୀ ଜନ୍ମଲାଭ କରିଛନ୍ତି, ଜନ୍ମ ହେଲେ ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଗୋଟିଏ ନାମ ଦିଅନ୍ତି।
ନା ନାହିଁ?
ହଁ।
ତା ଜ୍ୟୋତିଷ ଶାସ୍ତ୍ରକୁ ଘଡ଼ି ପାଞ୍ଜି ପକେଇ ଦୁଇ ଗୋଟି ନାମ ହେଲା।
ଆଚ୍ଛା।
ନହେଲେ ଆପଣ ବାପା ମାଙ୍କର ଗେହ୍ଲା ଦୁଲା ପୁଅ ବୋଲି ତିନି ଗୋଟି ନାମ ହୋଇଥାନ୍ତା।
ଆଚ୍ଛା ଆଚ୍ଛା ଠିକ।
କି ତା ନ କହି ଆପଣ କହିଲେ, ନହେଲେ ଧର ହେ।
କଣ?
ନାମ କହିଲେ।
ହଁ।
ନହେଲେ ଧର ହେ, ଆପଣ ବଡ ଘର ପୁଅ ବୋଲି, ବଡ ଘର ପୁଅ ବୋଲି ବଡ ହେଲେ ଚାରି ଗୋଟି ନାମ ହୋଇଥାନ୍ତା।
ଆଚ୍ଛା। ହୋଇଥାନ୍ତା।
କି ତାହା ନ କହି ଆପଣ ମତେ କହିଲେ ଦଶ ନାମ ବୋଲି।
ହଁ।
ହେଲେ ମୁଁ କଣ ବୁଝୁଛି, ବୁଝିଲେ ନା ଆଜ୍ଞା?
କଣ ବୁଝୁଛୁ?
ଆପଣଙ୍କର ଦଶଟି ବାପା ଆଉ ଦଶଟି ମା। ଇଏ, ସେ, ଇଏ, ଇଏ।
ଏଇଟା ଇଏ ସେ ଦୂତ।
ଆଜ୍ଞା।
ଆରେ, ସେହିପରି ନୁହଁ।
ଆଉ?
ପ୍ରକୃତରେ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଅଛି ଦୂତ।
ହେଲା ଯେ ଆପଣ କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମକୁ ଧାରଣ କରିଛନ୍ତି କହିଲେ ସେ।
ଆଚ୍ଛା। ହଁ।